ମୁଁ ନିତ୍ୟ ନୈମିତିକ ଦୀର୍ଘ ବର୍ଷ ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କ ଜିନିଷ ସବୁ ନେଇକି ଯାଏ। ମୋର ଶ୍ରଦ୍ଧା ନାମ ସନ୍ଥ ଶ୍ରୀ ରାମଚରଣ ଦାସ ମହାରାଜ। ସେବା ଦୀର୍ଘ ବର୍ଷ ହେବା ଦ୍ୱାରା ସମସ୍ତେ ତୁଳସୀ ବାବା ବୋଲି ଡାକନ୍ତି। ମଠଟା ହେଲା ଆସ୍କା ବାବନପୁର ଗୋପୀନାଥ ସ୍ୱାମୀ ମଠ। ମୋ ଗୁରୁଜୀଙ୍କ ନାଁ ହେଲା ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ଶ୍ରୀ ଅଶୋକ କୁମାର ଦାସ। ମୁଁ ରହୁଛି ଗାଢ଼କଣ ମଞ୍ଚେଶ୍ୱର ପାଖରେ ହନୁମାନ ମନ୍ଦିରରେ। ସେ ଗ୍ରାମ ପିଲାମାନେ ବା ପ୍ରେସିଡେଣ୍ଟ ସେକ୍ରେଟାରୀ ମୋ ଦୟା କରିଛନ୍ତି। ଅଭିରାମ ପଣ୍ଡା ମୋର ସମସ୍ତ କଥା ବୁଝନ୍ତି। ମୁଁ ନିତ୍ୟ ନୈମିତିକ ଦୀର୍ଘ ବର୍ଷ ଦୀର୍ଘ ଦିନ ହେଲାଣି ମହାପ୍ରଭୁଙ୍କ ଜିନିଷ ସବୁ ନେଇକି ଯାଏ। ମଲ୍ଲି, ଟଗର, ତରାଟ, ତାପରେ ହଳଦିଆ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ଆଉ ତୁଳସୀ, ଦୟଣା, ମରୁଆ ଏବଂ ବିଭିନ୍ନ ଭେରାଇଟିର ଯାହା ଯାହା ସାଆନ୍ତଙ୍କର ଉପଚାରରେ ଲାଗେ, ଉପଚାର ତୁଳସୀ, ମାଳ ତୁଳସୀ, ଗେଣ୍ଡୁ, ଗେଣ୍ଡୁ ସିଜିନରେ ସିଜିନ୍ ଅନୁସାରେ ମନ୍ଦାର ଯାଉଛି ବିମଳାଙ୍କ ପାଇଁ। ଯେତେ ଭେରାଇଟି ନିଜେ ବି କିଛି ମାଳ ବାପା କରିକି ନେଉଛି ଆମର ବାଟମଙ୍ଗଳାଙ୍କ ପାଇଁ ଗୋଟେ, ଆଉ ଭିତର କମଳାଙ୍କ ପାଇଁ ଗୋଟେ, ବିମଳାଙ୍କ ପାଇଁ, ଏମିତି ସବୁ ନେଇକିରି ନିତ୍ୟ ନୈମିତିକ ଯାଇ ବିଶ୍ୱବାସୀଙ୍କ କଲ୍ୟାଣାର୍ଥ ପାଇଁ ଦେଇକିରି ଆସେ। ଏବେ ଆମର ଗୋଟେ ଦୟଣା ଚୋରି ଯାତ୍ରା ହୁଏ ବୋଲି ସେ ଆମର ଦେବବାବୁ ବୋଲି ବାଙ୍ଗଲୋରରୁ ସେ ପଠାଉଛନ୍ତି କିଣିକିରି। ଆମେ ତାକୁ ଗୋଟେ ଯାଇ ଆମର ଯେଉଁ କୋରାପୁଟ ଗୁପ୍ତେଶ୍ୱରଙ୍କ ପାଖେ ପଞ୍ଚବଟୀରେ ଗୋଟେ 3 ଏକର ଦୟଣା ଚାଷ କରିକିରି ଆସିଲୁ ସାଆନ୍ତଙ୍କ ପାଇଁ। ଯଦି ମହାପ୍ରଭୁଙ୍କ କୃପା ହୁଏ, ସେଠୁ ଦୟଣା ମରୁଆ ଆମର ଯେଉଁ ଅଭାବ ହେଉଥିଲା ସେ ଅଭାବ ଫୁଲଫିଲ୍ ହେବ ସାଆନ୍ତ ଚାହିଁଲେ।
ମହାପ୍ରଭୁଙ୍କୁ କେଉଁ ଫୁଲ ବହୁତ ଭଲ ଲାଗେ?
ମହାପ୍ରଭୁଙ୍କର ତ ଅତି ପ୍ରିୟ ହେଉଛି ମରୁଆ, ଦୟଣା ଆଉ ମଲ୍ଲି, ଆମର ଯେଉଁ ସୁଗନ୍ଧରାଜ, ଏସବୁ ଅତି ପ୍ରିୟ। ଆଉ ଗୋଦଲେଙ୍ଗ ଗୋଟେ ଅତି ବାସ୍ନା ଫୁଲ।
ସବୁଦିନ ପିନ୍ଧନ୍ତି?
ପ୍ରତ୍ୟେକ ଦିନ।
କେତେବେଳେ କ'ଣ ପିନ୍ଧନ୍ତି?
କେତେବେଳେ କ'ଣ, ସକାଳେ ତ ମହାପ୍ରଭୁଙ୍କର ମଙ୍ଗଳ ଆଳତି ପରେ ମହାପ୍ରଭୁ ତ ଯେତେ ଥର ଖାଇବେ ସେଥର ବାପା ବେଶ ହେବେ। କରପଲବ, ନାକଚଣା, ଟାହିଆ, ଟଭା, ଅଧରମାଳ, ଏଇସବୁ ବିଭିନ୍ନ ପ୍ରକାର ଭେରାଇଟି। କାହିଁକିନା ଏଇ ପରମ୍ପରା ଭାରତବର୍ଷରେ କେଉଁଠି ନାହିଁ। କ'ଣ କେଉଁଠି ନାହିଁ? ଆମେ ଭାରତବର୍ଷ ବୁଲିବା ଭିତରେ ଅଯୋଧ୍ୟା ଆଉ ମାନେ ଚାରିଟା ଧାମ, ଗୋଟେ ହେଉଛି ଜଗନ୍ନାଥ ପୁରୀ, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ। ସବୁଠି ପଞ୍ଚ ଉପଚାରରୁ ହାର୍ଡ଼ଲି 16 ଉପଚାର କି 32 ଉପଚାର ଯାଏଁ। ଏଠି ଆମର ପଞ୍ଚ ଉପଚାରରୁ 200 କେତେ ଉପଚାର ଯାଏଁ ପୂଜା ବି ଅଛି, ଯଦ୍ୱାରା କି ବିଧି ବିଧାନ। ଏବେ ଆପଣ ଜାଣିଥିବେ ଗୋଟେ ପରଦିନ ଗଲା ଗୋଟେ ବେଣ୍ଟ ଯାତ୍ରା, ଯେଉଁଟାକି ମହାପ୍ରଭୁ ଧନୁରେ ଶିକାର କରିକିରି ଇଏ କରନ୍ତି, କ'ଣ ଜଗନ୍ନାଥ ବଲ୍ଲଭକୁ ଆସି। ଏମିତି ଅନେକ ପ୍ରକାର କଥା ଯାହାକି ଭାରତବର୍ଷ ସମ୍ବିଧାନରେ ଏ କଥା ନାହିଁ। ଆଉ ଆମେ ତ ତା ସାଆନ୍ତଙ୍କ ଉପରେ ଏତେଟା ଆମର ଅଭିଜ୍ଞତା ଯଦିଓ ନାହିଁ, ଯତ୍କିଞ୍ଚିତ ଏଇ ସେବା ଦ୍ୱାରା କିଛି କିଛି ଜାଣିବା ପରେ କହୁଛୁ। ବିଶ୍ୱବାସୀଙ୍କ କଲ୍ୟାଣ ହଉ, ଆପଣମାନଙ୍କର ମଙ୍ଗଳ ହଉ। କାହିଁକିନା ଆମର ପ୍ରତ୍ୟେକ ଯୁଗରେ ନାରଦ ଥିଲେ, ଆପଣମାନେ ସେମିତି କଳିଯୁଗରେ ନାରଦ ମହର୍ଷି ସତ୍ୟ ଉନ୍ମୋଚନ କରିବେ।
ମାନେ କେତେ ଦିନ ଧରି ମାନେ ଫୁଲ ଦେଇକି ଆସିଛନ୍ତି ମହାପ୍ରଭୁଙ୍କ?
ଦୀର୍ଘ ଦିନ ହେଲାଣି ବାପା, ପ୍ରାୟ 48 ବର୍ଷ ପରେ ହେବ ଦିନା କ'ଣ।
ଆପଣ ଆଉ ଯୋଉ ତିନିଟା ଗ୍ରାମ ରହିଛି, ସେ ତିନି ଫୁଲ ଆପଣ ନେବେନି?
ନା, ସେତେ ଏତେ ବାଟ କ'ଣ ଆମେ ସମ୍ଭବ ଯାଇପାରିବା? ଆମେ ଯେହେତୁ ଏଇଠି ଜନ୍ମ ନେଇଛୁ, ଏଇଠି ସେବା କରୁଛୁ।
ଆପଣଙ୍କର
ମୁଁ ଯାଏ ଯେତେବେଳେ ମାଳ ନେଇକି ଯାଏ। ଏବେ ଯାଇଥିଲି ଅଯୋଧ୍ୟା, ଯେଉଁ କୁମ୍ଭକୁ ଯାଇଥିଲି ପ୍ରୟାଗରାଜ, ମାଳ ନେଇକି ଯାଇଥିଲି। ସେଠି କ୍ୟାମ୍ପରେ ରହିଲି, ଜଗତଗୁରୁଙ୍କ କ୍ୟାମ୍ପରେ, ଏବଂ ଦର୍ଶନ ସ୍ନାନ ତର୍ପଣ ସାରିକିରି ଆମେ ଆସିଲୁ, ଫାଷ୍ଟ ସାଇ ସ୍ନାନ ସାରିକିରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।